ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ବରଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବ୍ୟାପକ ଅନିୟମିତତା। ବୀମା ସହାୟତାରୁ ବାଦ୍ ପଡ଼ିଛନ୍ତି 8ଟି ପଞ୍ଚାୟତର ହଜାର ହଜାର ଚାଷୀ। ପାଣି ଘେରରେ ପାରାଦୀପବାସୀ। 3 ଦିନ ପରେ ମଧ୍ୟ ମିଳୁନାହିଁ ରିଲିଫ। ଏବେ ବି 75 ଭାଗ ଲୋକ ପାଣି ଘେରରେ। କେସିଙ୍ଗାରେ ଚାଷୀଙ୍କୁ ଅଣଦେଖା। ଲଗାଣ ବର୍ଷାରେ ଫସଲ ନଷ୍ଟ ପରେ ମଧ୍ୟ ମିଳୁନାହିଁ କ୍ଷତିପୂରଣ। ଏବଂ ତୈଳ ଦର ବୃଦ୍ଧି ପ୍ରସଙ୍ଗ, ଅତିଷ୍ଠ ହୋଇପଡ଼ିଲେଣି ସାଧାରଣ ଜନତା। ଏନେଇ ବିଜେଡିର ଶାନ୍ତିପୂର୍ଣ୍ଣ ପ୍ରତିବାଦ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନରେ ବ୍ୟାପକ ଅନିୟମିତତା। ବୀମା ସହାୟତା ପାଇବାରୁ ବାଦ୍ ପଡ଼ିଲେ ବରଗଡ଼ ଜିଲ୍ଲା ଭେଡେନ ବ୍ଲକର 8ଟି ପଞ୍ଚାୟତର ହଜାର ହଜାର ଚାଷୀ। ଏଭଳି ଘଟଣାକୁ ନେଇ ଚାଷୀ ସଂଗଠନ ପକ୍ଷରୁ ଭେଡେନ ବ୍ଲକରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଏହି ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଥିଲେ। ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ ହୋଇଥିବା ଦେଖିବାକୁ ମିଳିଛି।
ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ପ୍ରଦାନରେ ତାତିଲେ ଚାଷୀ। ଆଇନ ଅମାନ୍ୟ ଆନ୍ଦୋଳନକୁ ଓହ୍ଲାଇଲେ ଭେଡେନ ବ୍ଲକର 21ଟି ପଞ୍ଚାୟତର ହଜାର ହଜାର ଚାଷୀ।
ସମ୍ପୂର୍ଣ୍ଣ ଫସଲ ବୀମା আমার ଦାବି, ସମ୍ପୂର୍ଣ୍ଣ ଫସଲ ବୀମା আমার ଦାବି, আমার ଦାବି রে আমার ଦାବି, ସମ୍ପୂର୍ଣ୍ଣ ଫସଲ ବୀମା আমার ଦାବି, আমার ଦାବି, আমার ଦାବି।
ଦାବି ପୂରଣ ନେଇ ଅଚଳ କଲେ ବ୍ଲକ ପ୍ରଶାସନ। 12 ଘଣ୍ଟା ବନ୍ଦ ଯୋଗୁଁ ସ୍କୁଲ, କଲେଜ, ଦୋକାନ ବଜାର ଓ ସରକାରୀ ଓ ବେସରକାରୀ ଅନୁଷ୍ଠାନ ହୋଇଥିଲା ବାଧାପ୍ରାପ୍ତ। ଚାଷୀଙ୍କ ଆନ୍ଦୋଳନରେ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଥିଲା ସରକାରୀ ଓ ବେସରକାରୀ କାମ। ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ।
ଚାଷୀର ଆର୍ଥିକ ମେରୁଦଣ୍ଡ ପୁରା ଭାଙ୍ଗି ଯାଇଥିଲା। ଚାଷୀମାନଙ୍କର ଆଶା ଥିଲା ଯେନ୍ ସେମାନେ ଭିନ୍ନ ଭିନ୍ନ କୋଅପରେଟିଭ୍ ସୋସାଇଟି ଆର୍ ବ୍ୟାଙ୍କ ଜରିଆନ ଯେନ୍ ପ୍ରିମିୟମ୍ ଭରୁଛନ୍ ଯେ କ୍ଷୟକ୍ଷତି ହେଲା ତାର କ୍ଷତିପୂରଣ ରାଶି ଉପଯୁକ୍ତ ହିସାବେ ପାଇବେ। କିନ୍ତୁ ଆଦେ 6 ମାସ ପଲେଇ ଗଲାନ ପଛେ ପ୍ରଧାନମନ୍ତ୍ରୀ ଫସଲ ବୀମା ଏତ୍କି ଦିନ ତକ ଆମକୁ ନୁହେଁ ମିଲେ। ସେଥିର୍ଲାଗି ଗଲା 31 ତାରିଖ ନ ଆମେ କୋଅପରେଟିଭ୍ ବ୍ୟାଙ୍କକେ ତାଲାବନ୍ଦ ଜରିଆନା ବନ୍ଦ କରିଛୁଁ।
ଇନ୍ସୁରାନ୍ସ କମ୍ପାନୀ ବୋଲା କି ସରକାର ଯାହା ବି ଲିଷ୍ଟ ବାହାର କରିଛନ୍ତି, ସେଇ ହିସାବେ ଚାଷୀମାନଙ୍କର ଆକାଉଣ୍ଟକେ ପଇସା ନ ଦେଇ ବହୁତ ପଞ୍ଚାୟତ ଡିଫରେନ୍ସିଆଲ ହେଇଛେ। ସେ ନିଜେ କହୁଛେ କେତେଟା ପଞ୍ଚାୟତ ଭଲ ଅଛେ, କିନ୍ତୁ ଆମର 7-8ଟା ପଞ୍ଚାୟତ ବହୁତ ଡିଫରେନ୍ସିଆଲ ଅଛେ। ଆର୍ ସେ ପଇସାଟା କେନ୍ ହିସାବେ ଅଟକିଛେ, ସେ ବହୁତ ବାହାନା କରୁଛେ ଯେ କେନ୍ ହିସାବେ ଅଟକିଛେ, ଆମେ ଚାଷୀମାନେ ଜାଣି ନାଇଁ ପାରବାର୍। ଯେନ୍ ଜାଗାରେ ବି ଅଟକିଛେ, କମ୍ପାନୀ ବାହାନା କରୁଛେ, ସରକାର ବାହାନା କରୁଛେ, କେନ୍ଦ୍ର ସରକାରରେ ଅଟକିଛେ, ରାଜ୍ୟ ସରକାରରେ ଅଟକିଛେ କି କେନ୍ ଜାଗାରେ ଅଟକିଛେ, ଆମେ ଜାଣି ନାଇଁ ପାରବାର୍ ଚାଷୀମାନେ। ସେଟା କେନ୍ ଯେନ୍ ଜାଗାରେ ବି ଅଟକିଛେ, ସେଟା ତର୍ଜମା କରିକିରି ଆମର ଚାଷୀମାନଙ୍କର ଆକାଉଣ୍ଟରେ ପଇସା ଦିଆଯାଉ, ଏଇଟା ଆମର ଦାବି।
ବୀମା ସହାୟତା ପାଇବାକୁ ବାଦ ପଡ଼ିଥିଲେ ଭେଡେନ ବ୍ଲକର ରେଶମୀ, ଅରେଇଗୁଡ଼ି, ଅଣପାଲି, ଅର୍ଜୁଣ୍ଡା, ଲୁହାଖଣ୍ଡି, ମହୁଲପାଲି, ସଂକ୍ରିଡ଼ା, ତାଳମେଣ୍ଢା ଓ ଭେଡେନ ପଞ୍ଚାୟତର ହଜାର ହଜାର ଚାଷୀ। ଏହାର ପ୍ରତିବାଦରେ ଚାଷୀ ସଂଗଠନ ପକ୍ଷରୁ ଏକ ବିଶାଳ ସଚେତନତା ଶୋଭାଯାତ୍ରା ବାହାରି ଭେଡେନ ପରିକ୍ରମା କରିବା ପରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କରିଥିଲେ ବିକ୍ଷୋଭ। ସେପଟେ ଆସନ୍ତା 8 ତାରିଖ ଭିତରେ ଉଚ୍ଚସ୍ତରୀୟ ବୈଠକରେ ଭେଡେନ ବ୍ଲକ ଚାଷୀଙ୍କ ଦାବି ଆଲୋଚନା କରି ବିହିତ ପଦକ୍ଷେପ ନିଆଯିବା ସହ ସମସ୍ତ ଚାଷୀଙ୍କୁ ଖୁବ୍ ଶୀଘ୍ର ବୀମା ସହାୟତା ପ୍ରଦାନ କରାଯିବ ବୋଲି ଭାରପ୍ରାପ୍ତ ଡିଆଇସି କହିଛନ୍ତି।
କମିଟି ହିସାବରେ ଆମକୁ କାଲି ଡାକିଥିଲେ, ଆମେ ସମସ୍ତ ସମର୍ଥନ ଦେଲୁ। ବଣିକ ସଂଘ ଡକା ହେଇଥିଲା, ସମର୍ଥନ ଦେଲୁ। ଟ୍ୟାକ୍ସି ବାଲାକୁ ଡାକିଲୁ, ଟ୍ୟାକ୍ସି ସଂଘ ବାଲାକୁ ସମସ୍ତେ ସମର୍ଥନ ଜରିଆରେ ଆଜି ସମସ୍ତେ ସପୋର୍ଟ କରିଛୁ। ସବୁ ଦୋକାନ ପାତି ବନ୍ଦ କରିଛୁ, ସବୁ ସରକାରୀ ବେସରକାରୀ ସ୍କୁଲ କଲେଜ ସବୁ ବନ୍ଦ କରି ସମର୍ଥନ କରିଛୁ ଆମେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ଚାଷୀମାନଙ୍କ ପାଖକୁ ଯେତେ ପଇସା ଆସିବା କଥା ତାଠୁ କମ୍ ଆସିଛି ବୋଲି ଭେଡ଼େନରେ ଏଇ ଆନ୍ଦୋଳନଟା ହେଇଛି। ଆଉ ଆମେ ସେ ତାଙ୍କର ଯେଉଁ ଦାବି ଅଛି ସେଗୁଡ଼ାକୁ ବାରମ୍ବାର ଏନ୍ଆଇସି ସାଙ୍ଗରେ ଏବଂ ଆମର ଉପରିସ୍ଥ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କରିଛୁ ଏବଂ ଏହା ଉପରେ 8 ତାରିଖରେ ଗୋଟେ ମିଟିଂ ହେବ। ସେ ମିଟିଂରେ ଯାହା ଫଇସଲା ହେବ ସେ ହିସାବରେ ଚାଷୀମାନଙ୍କୁ ପଇସା ଦିଆଯିବ।
ଅନିୟମିତତା ଘଟଣାର ତଦନ୍ତ କରିବା ସହ ତୁରନ୍ତ ସମସ୍ତ ଚାଷୀକୁ ବୀମା ସହାୟତା ପ୍ରଦାନ ନ କରାଗଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଲଗାଣ ବର୍ଷା ଯୋଗୁଁ ପାରାଦୀପ 6 ନମ୍ବର ୱାର୍ଡବାସୀ ପାଣି ଘେରରେ। 3 ଦିନ ପରେ ମଧ୍ୟ ମିଳିଲାନି ରିଲିଫ୍, ଯାହାକୁ ନେଇ ବସ୍ତି ବାସିନ୍ଦା ରାଜରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଓ କାଉନସିଲର ପହଞ୍ଚିଥିଲେ। ତେବେ ରନ୍ଧା ଖାଦ୍ୟ ପହଞ୍ଚିବା ପରେ ରାସ୍ତାରୋକ ହଟିଥିଲା। କଂଗ୍ରେସ ନେତା ବାପି ସର୍କେଲ ସମସ୍ତ ବସ୍ତି ବୁଲି ଦେଖିବା ସହ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଏବେ ବି 75 ଭାଗ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଥିବା ବେଳେ ପାରାଦୀପ 6 ନମ୍ବର ୱାର୍ଡ ବାଉରିଆ ପାଳନ୍ଦାର ବସ୍ତି ବାସିନ୍ଦା ଦୀର୍ଘ 3 ଦିନ ହେଲା ଘରେ ପାଣି ପଶି ଘର ଭାଙ୍ଗିଯିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ସହାୟତା ପହଞ୍ଚି ନାହିଁ ସେମାନଙ୍କ ପାଖରେ। ଆଜି ସକାଳୁ ଗ୍ରାମବାସୀମାନେ ବାଉରିଆ ପାଳନ୍ଦା ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବସନ୍ତ ବିଶ୍ୱାଳ ଓ କାଉନସିଲର ରଶ୍ମିତା ଦାସ ପହଞ୍ଚି ଲୋକଙ୍କ ସହିତ ବୁଝାମଣା କରିଥିଲେ। ତା ସହ ଆହାର ଯୋଜନାରେ ରନ୍ଧାଯାଉଥିବା ଖାଦ୍ୟ ପହଞ୍ଚିଲା ପରେ ରାସ୍ତାରୋକ ହଟିଥିଲା। ପ୍ରଦେଶ କଂଗ୍ରେସର ସେକ୍ରେଟାରୀ ଅରିନ୍ଦମ ସର୍କେଲ ବାବୁ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିବା ସହ ଖାଦ୍ୟ ଯୋଗାଇଥିଲେ। କହିଥିଲେ ଯେ ଲୋକମାନଙ୍କର କ୍ଷୟକ୍ଷତିର ଆକଳନ କରି ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରନ୍ତୁ।
2 ଦିନ ଧରି ପାରାଦୀପରେ ହେଲା, ଯେଉଁଟା କେବେ ବି ଦେଖାଯାଇନଥିଲା। ସେଇଥିପାଇଁ ବହୁତ ଲୋକ ଜଳବନ୍ଦୀରେ ଅଛନ୍ତି। ପ୍ରାୟ ପାରାଦୀପର 75 ଭାଗ ଲୋକ ଜଳବନ୍ଦୀରେ ଅଛନ୍ତି। ତେଣୁ ଲୋକମାନଙ୍କୁ ଟିକେ ସୁବିଧା ଯୋଗାଇବା ଏତେ ଶୀଘ୍ର ସମ୍ଭବ ହେଇପାରୁନାହିଁ ଏବଂ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ସୁବିଧା ଦେବା ପାଇଁ, ଖାଦ୍ୟପେୟ ଯୋଗାଇବା ଦେବା ପାଇଁ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ।
ଗତକାଲିଠାରୁ କେମିତି କ'ଣ ରିଲିଫ ବ୍ୟବସ୍ଥା କରାଯାଉଛି?
ଗତକାଲିଠାରୁ ଯେଉଁ ଲୋକମାନେ ଯାଇକି ଅଛନ୍ତି, ଆମର ଅଠରାଙ୍କି ମାର୍କେଟ କମ୍ପ୍ଲେକ୍ସରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଯେଉଁମାନେ ବସ୍ତିରେ ରହିଯାଇଛନ୍ତି, ସେମାନଙ୍କୁ ଚୁଡ଼ା, କିଛି ଶୁଖିଲା ଖାଦ୍ୟ ଦିଆଯାଇଛି। କିନ୍ତୁ ସେଇଟା ମିଳୁନଥିବାରୁ ହଠାତ୍ ପର୍ଯ୍ୟାପ୍ତ ହେଇପାରୁନାହିଁ। ତେଣୁ ଆଜିଠାରୁ ଯେଉଁ ଜାଗାରେ ଲୋକ ଜଳବନ୍ଦୀ ଅଛନ୍ତି, ତାକୁ ମାନେ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି।
ବର୍ଷା ଯୋଗୁଁ ପାଣି ଭିତରେ ଫସି ଯାଇଛନ୍ତି ଏବଂ ସବୁ ଘର ଭିତରେ ପାଣି, ବିଭିନ୍ନ ଗରିବ ଲୋକଙ୍କର ଘର ଭାଙ୍ଗି ଯାଇଛି। ମ୍ୟୁନିସିପାଲିଟି ତରଫରୁ ଅବିଯାଏଁ କୌଣସି ସହାୟତା ବିଶେଷ କିଛି ପହଞ୍ଚି ପାରିନି। ଆମେ ବୁଲିକିରି ଦେଖୁଛୁ ଏବଂ ଲୋକଙ୍କୁ ଯେତେ ସାହାଯ୍ୟ ଆମ ଦ୍ୱାରା ହେଇପାରିବ, ଆମେ ଚେଷ୍ଟା ଚଲେଇଛୁ।
ଏବଂ ପାରାଦୀପ ଉପକଣ୍ଠସ୍ଥ ପିପଳ ଗ୍ରାମରେ ବି ଜଳମଗ୍ନ ଦେଖିବାକୁ ମିଳିଛି। ନୂଆପଡ଼ା ପଞ୍ଚାୟତ 17 ନମ୍ବର ୱାର୍ଡବାସୀ ଏବେ ବି ଜଳମଗ୍ନ ଅଛନ୍ତି। ବିଶ୍ୱାଳୀ ପଞ୍ଚାୟତର କୋଲୋଡିଆ ନିକଟରେ ଲୋକେ ପାଣି ଘେରରେ ରହିଛନ୍ତି। ନୀଳମଣି ଜେନାଙ୍କ ପରିବାର ଏବେ ବି ଜଳବନ୍ଦୀରେ ରହିଛନ୍ତି। ପ୍ରଶାସନ କି ସରପଞ୍ଚ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବିଜେପିର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସମ୍ପଦ ସ୍ୱାଇଁ ପାରାଦୀପର ବିଭିନ୍ନ ସ୍ଥାନରେ ରିଲିଫ ବାଣ୍ଟିବାର ଦେଖିବାକୁ ମିଳିଛି। ସେହିପରି ରୋଜାଲିନ ନାୟକ ଯୁବକମାନଙ୍କୁ ନେଇ ପାରାଦୀପ ଗଡ଼ର ବସ୍ତି ବାସିନ୍ଦାଙ୍କୁ ଚୁଡ଼ା, ଚିନି ଓ ମହମବତୀ ଦେଇଥିଲେ। ସେପଟେ ବନ୍ଦର ଭିତରେ ପଣ୍ୟ ପରିବହନରେ ବାଧକ ସାଜିଛି ବର୍ଷା ଜଳ। ବନ୍ଦର ନଗରୀ ପାରାଦୀପରେ ଗତ 2 ଦିନରେ 400 ମିଲିମିଟରରୁ ଅଧିକ ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ଫଳରେ ପାରାଦୀପର 75 ଭାଗ ଅଞ୍ଚଳ ଜଳବନ୍ଦୀ ହୋଇଛି। ସେହିପରି ଇଫ୍କୋ ସାର କାରଖାନା ପକ୍ଷରୁ ବିଭିନ୍ନ ବସ୍ତିମାନଙ୍କରେ ରିଲିଫ ଦିଆଯିବା ସହିତ ଏକ ମେଡିକାଲ ଟିମ୍ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବିତରଣ କରୁଛନ୍ତି।
ଖାଇବା ନାହିଁ, ପିଇବା ନାହିଁ, ଘର ଦ୍ୱାର ସବୁ ଭାଙ୍ଗିକିରି ବୁଡ଼ିକି ପଡ଼ିଛନ୍ତି। ଆଉ ରାସ୍ତା ନାହିଁ କୋଉଠି ବସିବା ପାଇଁ, ଉଠିବା ପାଇଁ ଜାଗା ନାହିଁ କୋଉଠି। କ'ଣ କରିବୁ ଆଉ? ଏ ଯୋଉ ବହିନ୍ଦୁ ରୋଡ଼ ଉପରେ। ନାଇଁ, କୋଉ ବର୍ଷ ଏମିତି ଘରରେ ହୁଏ? ଏ ବର୍ଷ ତ ଅଧିକ ହେଇଛି ନା, ସେଥିପାଇଁ ତ କିଛି ବୁଝାଯାଉନି ଲୋକମାନଙ୍କ ପାଇଁ। ଲୋକମାନେ କ'ଣ କରିବେ?
ଏବେ ରିଲିଫ ପହଞ୍ଚିଲା କି ପାଖରେ?
ରିଲିଫ କିଛି ନାହିଁ। 4 ଦିନ ପରେ କ'ଣ ଖାଇବା କି ପିଇବା କିଛି ନାହିଁ। କିଛି ତ ଦିଆ ହେବା ନାହିଁ। କ'ଣ କରାଯିବ ସେଇଠୁ? ଆମେ ତ ଖାଇନୁ ପିଇନୁ, ଉପାସ ପାଖରେ ପଡ଼ିଛୁ ସବୁ।
ବର୍ଷା ତ ଲୋକ ତ ବହୁତ ହଇରାଣ ହେଉଛନ୍ତି, ଘର ଦ୍ୱାର ଭାଙ୍ଗି ଯାଇଛି। ମୁଁ ତ ବୁଲିକି ଦେଖିଛି, ଆମ ଭାଇ, ଆମ ଚେୟାରମ୍ୟାନ୍ ପାରାଦୀପ ସବୁ ବୁଲାବୁଲି କରିଛନ୍ତି। ଘର ଦ୍ୱାର ଭାଙ୍ଗି ଲୋକ ହଇରାଣ ହେଉଛନ୍ତି ରୋଷେଇ କରିବାକୁ। ସବୁ ସହରବାସୀ ବି ପାଣି ସବୁଠି ଭର୍ତ୍ତି ହେଇଛି, ଲୋକ ବି ଭାରି ହଇରାଣ ହେଉଛନ୍ତି। ଆମର ରିଲିଫ କାର୍ଯ୍ୟ ବି ଚାଲିଛି, ଦେବା ନେବା ସବୁ ସୁବିଧା ଚାଲିଛି, ରୋଷେଇ କାମ ବି ଚାଲିଛି।
1999 ମସିହା ମହାବାତ୍ୟା ପରେ ଏଭଳି ଜଳବନ୍ଦୀ କେବେ ହୋଇନଥିବା ବେଳେ ମହାନଦୀ ଓ ଏହାର ଶାଖା ନଦୀମାନଙ୍କରେ ଅଧିକ ପାଣି ରହିଥିବାରୁ ବର୍ଷା ଜଳ ନିଷ୍କାସନରେ ବାଧା ସୃଷ୍ଟି ହେଉଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାୟଗଡ଼ା ଜିଲ୍ଲା ଗୁଣୁପୁର ମ୍ୟୁନିସିପାଲିଟିର ଜେଲ୍ ପେଟା ସାହି ସାଜିଛି ଡମ୍ପିଂ ୟାର୍ଡ। ଏନେଇ 2000 ଲୋକ ହନ୍ତସନ୍ତ ହେଉଛନ୍ତି। ଡମ୍ପିଂ ୟାର୍ଡର ଅପରିଷ୍କାର ପାଣି ମିଶି ନଦୀ ଜଳ ଦୂଷିତ ହେଉଛି, ଯେଉଁଥିପାଇଁ ହଇଜା, ମ୍ୟାଲେରିଆ, ଡେଙ୍ଗୁରେ ଆକ୍ରାନ୍ତ ହେଉଛନ୍ତି ବସ୍ତି ବାସିନ୍ଦା। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ସରକାର। ଶେଷରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 15ରେ ଜେଲପେଟା ସାହି ଏବେ ସାଜୁଛି ଡମ୍ପିଂ ୟାର୍ଡ।
ବଂଶଧାରା ନଦୀ ଆଡ଼ିବନ୍ଧ ପାର୍ଶ୍ୱରେ ଅବସ୍ଥିତ ଏହି ସାହିରେ ପ୍ରାୟ 2000 ଲୋକ ବସବାସ କରନ୍ତି। ଗୁଣୁପୁର ଏନ୍ଏସ୍ରୁ ମ୍ୟୁନିସିପାଲିଟି ମାନ୍ୟତା ପାଇଥିଲେ ମଧ୍ୟ ପୂର୍ବରୁ ଏହି ଅଞ୍ଚଳରେ ଲାଗି ରହିଥିବା ଅସ୍ୱାସ୍ଥ୍ୟକର ପରିବେଶର ସୁଧାର ହେବାରେ ନାଁ ଧରୁନି। ଗୁଣୁପୁର ସହରରୁ ଅଣାଯାଉଥିବା କୁଢ଼ କୁଢ଼ ଆବର୍ଜନା ନଦୀ ଆଡ଼ିବନ୍ଧର ତଳିଆ ଅଞ୍ଚଳରେ ବସତି ସ୍ଥାପନ କରିଥିବା ଜେଲପେଟାଠାରେ ଡମ୍ପିଂ କରାଯାଉଛି। ଏପରିକି ମୃତ ଜୀବଜନ୍ତୁଙ୍କୁ ଏଠାରେ ଖୋଲା ଭାବରେ ଫୋପାଡ଼ି ଦିଆଯାଉଛି। ବର୍ଷା ସମୟରେ ଏଥିରୁ ନିଷ୍କାସିତ ଆବର୍ଜନା ଜଳ ବୋହି ଏହି ଅଞ୍ଚଳବାସୀ ବ୍ୟବହାର କରୁଥିବା ନଦୀ ପାଣିରେ ମିଶୁଛି। ଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାତାର ବର୍ଷା ଯୋଗୁଁ ଏଥିରୁ ବାହାରୁଥିବା ପଚାସଢ଼ା ଦୁର୍ଗନ୍ଧ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି, ଯାହାଦ୍ୱାରା ଅଞ୍ଚଳବାସୀ ହଇଜା, ମ୍ୟାଲେରିଆ, ଡେଙ୍ଗୁ ଭଳି ମହାମାରୀ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ବହୁତ କିଛି ଅଳିଆ ମଳିଆ ଯେତିକି ଗୁଣପୁର ଅଛି ଦରିଦ୍ର ପକାଉଛନ୍ତି, ବୁଝିଲେ? ଆଉ ଗାଈ ଗୋରୁ ସେ ଗୋଟେ 8 9ଟା ଗାଈ ମରିଲାନି। ଏ ରାସ୍ତା ମନ୍ଦିର ଯିବା ଟେମ୍ପଲରେ କୌଣସି ଲୋକ ଯାଇପାରୁନାହାନ୍ତି ମନ୍ଦିରକୁ, ଆହୁରି ଏଠି ଶିବ ମନ୍ଦିରକୁ ଆଉ ଯିବା ଆସିବା ଏ ବାଟେ ବହୁତ କିଛି କରୁଛନ୍ତି। ପୋଲିସ ଷ୍ଟାଫ୍ କରୁଛନ୍ତି, ସବ୍ କଲେକ୍ଟର କରୁଛି, ତହସିଲଦାର କରୁଛନ୍ତି, ବିଡ଼ିଓ କରୁଛନ୍ତି, ସେପଟେ ଫାୟାର ଷ୍ଟେସନ ଲୋକ କରୁଛନ୍ତି। ସେପରେ ଆମର ଏମରମେଣ୍ଟ ଘାଟ ଉପରେ ଏଇଟା ମେନ୍ ରାସ୍ତାଟା ବହୁତ କିଛି ଦରିଦ୍ର କରି କରି ସାଇ କାଲରା ଧରିଲାନି। କିଏ ଗୋଟେ ଆକ୍ସନ୍ ନେଉନାହାନ୍ତି। ସବ୍ କଲେକ୍ଟର କୁହାହେଲା, ତହସିଲଦାର କୁହାହେଲା, ଏନ୍ଏସି ଚେୟାରମ୍ୟାନ୍ କୁହାହେଲା, ଏଜୁକେଟ ଅଫିସର କୁହାହେଲା, କିଏ ଗୋଟେ ଆସ କରି ଦେଖାଯାଉନାହାନ୍ତି। ତାଙ୍କ ଘର ଭିତରେ ଯେତିକି ଗୁଣପୁର ଯେତିକି ଦରିଦ୍ର ହେଉଛି, ସବୁ ଦରିଦ୍ର ଯାକ ଏଠି ପକାଇ କରି ସାଇକୁ ନୋସନେସ୍ କରିଦେଲେ। ସାଇକି ନାଇଁ, ଗାଁକୁ କୋଉ ପୂଜାରେ ଯାଉନି, ମନ୍ଦିରକୁ କୌଣସି ଲୋକ ମିଶା ଯାଉନାହାନ୍ତି। ଏ ରାସ୍ତାରେ ରାସ୍ତା ଚେଞ୍ଜ କରିଦେଇକରି ସେ ବାଟେ ବୁଲି କରି ଯାଉଛନ୍ତି।
ଏନେଇ ଅଞ୍ଚଳବାସୀ ସ୍ଥାନୀୟ ମ୍ୟୁନିସିପାଲିଟି ଅଧିକାରୀଙ୍କଠାରୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହାର କୌଣସି ପ୍ରତିକାର ହୋଇପାରୁନାହିଁ। ଯଥାଶୀଘ୍ର ଏହି ଅଞ୍ଚଳରୁ ଡମ୍ପିଂ ଆବର୍ଜନା ଗୁଡ଼ିକୁ ହଟାଇ ପରିବେଶ ସଫା କରା ନଗଲେ ଆଗାମୀ ଦିନରେ ଅଞ୍ଚଳବାସୀ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ଦ୍ୱାରସ୍ଥ ହେବା ସହ ପ୍ରତିକାର ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଅଣ୍ଟା ଭିଡ଼ିଛନ୍ତି। ରାୟଗଡ଼ାରୁ ଶକ୍ତିପ୍ରସାଦ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେସିଙ୍ଗା ବ୍ଲକରେ ଗରିବ ଚାଷୀଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହେଉଛି। ଲଗାଣ ବର୍ଷାରେ କପା ଓ ଧାନ ଚାଷ ନଷ୍ଟ ହେବା ସହ ଏକର ଏକର ଜମି ବାଲିଚର ହୋଇଯାଇଛି। ମାତ୍ର ଚାଷୀଙ୍କୁ ମିଳୁନାହିଁ କ୍ଷତିପୂରଣ। ଆଉ ଏବେ ଚାଷୀମାନଙ୍କୁ ସରକାର ଠିକ୍ ଭାବରେ ଯୋଗାଇ ପାରୁନାହାନ୍ତି ସାର। ସାର ନ ପାଇ ନିରାଶ ହୋଇ ଫେରୁଛନ୍ତି ଚାଷୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍କେଲା ସମବାୟ ସମିତିରେ। କେସିଙ୍ଗା ବ୍ଲକ ଚାଷୀଙ୍କ ଅବସ୍ଥା ଅତ୍ୟନ୍ତ ସାଂଘାତିକ ହେବାକୁ ବସିଲାଣି। ପୂର୍ବରୁ ଲଗାଣ ବର୍ଷାରେ ଚାଷୀମାନଙ୍କ ଧାନ ଓ କପା ନଷ୍ଟ ହେବା ସହ ଏକର ଏକର ଜମି ବାଲିଚର ହୋଇଯାଇଛି। ହେଲେ ଚାଷୀ ନିଜ ମନୋବଳ ନ ଭାଙ୍ଗି ଦୁଃଖ କଷ୍ଟରେ ନିଜର ସେହି କୌଳିକ ବୃତ୍ତିକୁ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଛନ୍ତି। ଏହି ସମୟରେ ଉପଯୁକ୍ତ ସାରର ଅଭାବ ଯୋଗୁଁ ବିଚରା ଚାଷୀମାନଙ୍କୁ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଉତ୍କେଲା ସମବାୟ ସମିତିରେ କିଛି ପରିମାଣର ସାର ଯୋଗାଣ ହୋଇଥିବା ଜାଣି ଶହ ଶହ ଚାଷୀ ନିଜର ସମସ୍ତ କାମ ଛାଡ଼ି ଭୋକ ଉପାସରେ ସକାଳ 9ଟାରୁ ଧାଡ଼ିରେ ଛିଡ଼ା ହୋଇ ଶେଷରେ ଖାଲି ହାତରେ ନିରାଶ ହୋଇ ଫେରିବା ଚାଷୀମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ବଢ଼ି ହେଲା ପରେ ଚାଷବାସ ତ ଗଲା, ଚାଷୀ ତ ବାସି ବି ନାଇଁ ମିଲେ ହଏ। ଆରୁ ଏଛେନ୍ ବି ସାର୍ ନାଇଁ ମିଲବା। ଜଣେ ଗୋଟେ ଆଧାର କାର୍ଡ଼ରେ ଗୋଟେ ବସ୍ତା ସାର୍, ଜଣେକେ 50 ଗ୍ରାମର ଚାଉଳର ଭାତ ଦେଲେ କେନ୍ତା କର୍ମା? କାଇଁ କୁଡ଼ାମନ ଡୁମୁରମୁଡ଼ା କାଇଁରୁ କାଇଁରୁ କେତେ କେତେ ଦୂରରୁ ଆସିକରି ସକାଳୁ 8 ବଜାଠୁ ଭୁକା ମଲେ। ତାର ହାତେ ପଇସା ଅଛି, କାର ନାଇଁ, କିଏ ଉଧାର କରିଛେ, କେ ଲାଖ କରି କରି ଆଣିଛେ, କେ କେନୁ ଆଣିଛେ। ଇ ଭଳିଆ ସରକାର ଆମକେ ଯଦି ଏନ୍ତା କରବେ ବୋଇଲେ କେନ୍ତା ଢଙ୍ଗେ ଚାଷ କର୍ମା, କେନ୍ତା ଢଙ୍ଗେ କୁଟୁମ୍ବ ପୁଷମା?
ଉତ୍କେଲା ସମବାୟ ସମିତି ସମ୍ପାଦକ ଶ୍ରୀ ହିମାଂଶୁ ଶେଖର ଦାସଙ୍କ କହିବା ଅନୁଯାୟୀ ଉତ୍କେଲା ଅଧୀନସ୍ଥ ହଜାର ହଜାର ଚାଷୀଙ୍କୁ 1500 ବସ୍ତାରୁ ଉର୍ଦ୍ଧ୍ୱ ୟୁରିଆ ସାର ଦରକାର ଥିବା ସମୟରେ ମିଳିଛି କେବଳ 335 ବସ୍ତା ସାର। ଗ୍ରାମ୍ୟ କୃଷି କର୍ମଚାରୀ ଆହୁତି ଦଳେଇ ଚାଷୀମାନଙ୍କ ସମସ୍ୟା ବୁଝିପାରି ଯେତେ ଶୀଘ୍ର ହେବ ବଳକା ଚାଷୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ସାର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଛନ୍ତି।
150 କୁଇଣ୍ଟାଲ 75 କେଜି ଦିଆଯାଇଛି, ଯାହାକି ଆମ ଏରିଆର ଚାଷୀମାନଙ୍କୁ ସଫିସିଏଣ୍ଟ ନାହିଁ। କିନ୍ତୁ ଏବେ ଜିଲ୍ଲାପାଳ କଳା ମିଟିଂ ଆଗରେ କହିଛନ୍ତି, କିଛି ଦିନ ଭିତରେ ଆଉ ଥରେ ନିଜେ ଆସୁ, ଯାହାକି
ବର୍ତ୍ତମାନ ଚାଷୀମାନଙ୍କ ଏହିସବୁ ଅସୁବିଧାର ପ୍ରଶାସନ କେତେ ଶୀଘ୍ର ସମାଧାନ କରିବ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ତୈଳଦର ବୃଦ୍ଧି।
କୁ ନେଇ କେନ୍ଦ୍ର ସରକାର ନୀରବଦ୍ରଷ୍ଟା ସାଜିଛନ୍ତି, ଯେଉଁଥିପାଇଁ ସାଧାରଣ ଓ ମଧ୍ୟମ ବର୍ଗର ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। 2 ମାସରେ ବଢ଼ିଲାଣି 4 ଥର ପେଟ୍ରୋଲ ଦର। ଲିଟର ପିଛା ମୂଲ୍ୟ 78 ଟଙ୍କା 84 ପଇସା ଥିବାବେଳେ ଡିଜେଲ ମୂଲ୍ୟ ରହିଛି 70 ଟଙ୍କା 76 ପଇସା। ଏହାକୁ ନେଇ ବିଜେଡି ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ଗଞ୍ଜାମ ଜିଲ୍ଲା ଆସିକାଠାରେ କରାଯାଇଛି ପ୍ରତିବାଦ।
ଗଞ୍ଜାମ ଜିଲ୍ଲା ଆସିକାଠାରେ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ଆସିକାର ଦୁଇଟି ପେଟ୍ରୋଲ ପମ୍ପଠାରେ ପ୍ରତିବାଦ ଓ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଛି। କେନ୍ଦ୍ର ସରକାର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଏବଂ ଜନବିରୋଧୀ ମନୋଭାବ ଯୋଗୁଁ ତୈଳ ଦର ଲଗାତାର ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଗତ କିଛି ମାସ ହେଲା ଏହି ପରିସ୍ଥିତି ଯୋଗୁଁ ସାଧାରଣ ଲୋକେ କ୍ଷତି ସହୁଛନ୍ତି।
ସେଠି ତୈଳ କମ୍ପାନୀ ମାନେ ଖର୍ଚ୍ଚ କରିବାର କାରଣ କ'ଣ? ଜନସାଧାରଣଙ୍କର ଉପରେ ଆପଣ ଟ୍ୟାକ୍ସ ଲଦିବେ ଏବଂ ତୈଳ ଏବଂ ଡିଜେଲର ବୃଦ୍ଧି ଘଟାଇବେ। ଠିକ 4 ବର୍ଷରେ ତା ପ୍ରତିଫଳିତ ଫଳ।
ବିଜେଡି କହିଛି, ଏଭଳି ତୈଳ ଦର ବୃଦ୍ଧି ପଛରେ କେନ୍ଦ୍ର ସରକାରଙ୍କର ଜିଜିଆ କର ନୁହେଁ କି? 4 ବର୍ଷ ମଧ୍ୟରେ 12 ଥର ବୃଦ୍ଧି ହେବା ସହ ପେଟ୍ରୋଲ ଲିଟର ପିଛା 78 ଟଙ୍କା 84 ପଇସା ପହଞ୍ଚିଥିଲା ବେଳେ ଡିଜେଲ ଲିଟର ପିଛା ରହିଛି 70 ଟଙ୍କା 76 ପଇସା। କେନ୍ଦ୍ର ସରକାର ନିଜେ ଉତ୍ପାଦନ ଶୁଳ୍କ ବୃଦ୍ଧିରେ ଅନ୍ୟ ଏକ କାରଣ ପାଲଟିଥିଲା ବେଳେ ରାଜ୍ୟ ସରକାର ଭାଟ୍ ହ୍ରାସ ପାଇଁ ଦେଉଛନ୍ତି ପରାମର୍ଶ। କେନ୍ଦ୍ରର ଜନବିରୋଧୀ କାର୍ଯ୍ୟକୁ ସଫଳ କରିବା ପାଇଁ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଯୁବ ବିଜେଡ଼ିର ସମସ୍ତ କର୍ମୀ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି।
ଆମେ କହି ରଖିବାକୁ ଚାହୁଁ, ଯୁବ ଛାତ୍ର ମହିଳା ଜନତା ଦଳ ତରଫରୁ ଏ ଲଢ଼େଇ ଆଜି ଶେଷ ହୋଇନି। ଏପ୍ରିଲ ମାସରେ କରିଥିଲୁ ଏବଂ ଜୁଲାଇ ତାର ପ୍ରତିଫଳିତ ହୋଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜ୍ୟବାସୀ ଏହାର ଉଚିତ ଜବାବ ଦେବେ। ଆପଣମାନଙ୍କୁ ମୁଁ ମନେ ରଖିଦେବା ପାଇଁ ଚାହେଁ।
ଆଜି ଦିନ ପ୍ରାୟ 10ଟାରୁ ଆରମ୍ଭ କରି 12ଟା ପର୍ଯ୍ୟନ୍ତ ବ୍ଲକର ସମସ୍ତ ବିଜେଡି କର୍ମୀ, ଯୁବ, ଛାତ୍ର ଓ ମହିଳାମାନେ ଏକାଠି ହୋଇଥିଲେ।
ଆଜି ସାରା ଓଡ଼ିଶାରେ ଏଇ ଯୋଉ ଅହେତୁକ ଭାବେ କେନ୍ଦ୍ର ସରକାର ପେଟ୍ରୋଲର ଦରଦାମ ବୃଦ୍ଧି କରି ଚାଲିଛନ୍ତି, ତା ବିରୁଦ୍ଧରେ ସାରା ଓଡ଼ିଶାର ସମସ୍ତ ପେଟ୍ରୋଲ ପମ୍ପ ଠାରେ 2 ଘଣ୍ଟା ପାଇଁ ଆମର ଶାନ୍ତିପୂର୍ଣ୍ଣ ରୂପେ ଧାରଣା ଏବଂ ଆଗାମୀ ଭବିଷ୍ୟତରେ ଯଦି କେନ୍ଦ୍ର ସରକାର ପେଟ୍ରୋଲ ଦରଦାମରେ ନିୟନ୍ତ୍ରଣ ନ ଆଣନ୍ତି, ତାହେଲେ ବିଜୁ ଯୁବ ଛାତ୍ର ଜନତା ଦଳ ଏହି ଶାନ୍ତିପୂର୍ଣ୍ଣ ଧାରଣା ଛାଡ଼ି ରାଜରାସ୍ତାକୁ ଓହ୍ଲାଇବ।
ଯେତେବେଳେ ମୋଦି ଶାସନ କ୍ଷମତାକୁ ଆସିଲେ, ସେତେବେଳେ ଭାରତ ପେଟ୍ରୋଲ ଦର ପିଛା 52 ଟଙ୍କା ଏବଂ ଡିଜେଲ ଦର ପିଛା 45 ଟଙ୍କା ଥିଲା।
ସହରରେ ଥିବା ବିଭିନ୍ନ ସ୍ଥାନରେ ଥିବା ପେଟ୍ରୋଲ ପମ୍ପ ସମ୍ମୁଖରେ ତୈଳ ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାର ଦାୟୀ ବୋଲି ସଚେତନତା କରିବା ସହ ଆଛେ ଦିନ କେବେ ଆସିବ ବୋଲି ସମାଲୋଚନା କରିଛନ୍ତି। ଆସିକାରୁ କ୍ଷୀରୋଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ତ ସମୟ ହୋଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।